ଓଡ଼ିଶା, ସତ୍ୟତାର ପରିଚୟ।
ବାରିପଦା ସ୍ଥାନୀୟ ଦରଗାଡାହି ସ୍ଥିତ ତୁଳସୀ ମଣ୍ଡପଠାରେ ଆଦିବାସୀ ଛାତ୍ର ୟୁନିୟନ ପକ୍ଷରୁ ଆଦିବାସୀ ଛାତ୍ର ସମ୍ମିଳନୀ ସାଗୁନ ଦାରମ 2023 ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କର ନବାଗତ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଧରମରାଜ ହାସଦାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଯୁବନେତା ଶିରୀଷ ହେମ୍ବ୍ରମ ଏବଂ ମୁଖ୍ୟ ବକ୍ତା ଭାବେ ଗୌରମୋହନ ସିଂ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଆଦିବାସୀ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଅତିଥିମାନେ ନବାଗତ ଛାତ୍ରଛାତ୍ରୀଙ୍କୁ ଜୀବନର ଲକ୍ଷ୍ୟ ସହ ପ୍ରକୃତ ଶିକ୍ଷାର ସଂଜ୍ଞା ବୁଝାଇବା ସହ ସେମାନେ ଜୀବନରେ ସଫଳ ହେବା ପାଇଁ ସାଧନା ଏବଂ ପରିଶ୍ରମର ଆବଶ୍ୟକତା ଅଛି ବୋଲି ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଆଦିବାସୀ ପାରମ୍ପରିକ ରୀତିନୀତି ଏବଂ ପୂଜାପାଠର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଚେମେକ ତାଲାମ ଏବଂ ନୃତ୍ୟ ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରତିଯୋଗୀଙ୍କ ମଧ୍ୟରେ ପ୍ରଶ୍ନ ଉତ୍ତରରେ ସଭା ସମିତା ମୁର୍ମୁ, ଚେମେକ ତାଲାମରେ ପ୍ରଥମ ଭାବେ ପ୍ରୀତିଲତା ମାଝୀ, ଦ୍ୱିତୀୟ ଭାବେ ମାମୁନି ମାଣ୍ଡି ଏବଂ ନୃତ୍ୟରେ ସୀମାନ୍ତ କଲେଜ ଗ୍ରୁପକୁ ପ୍ରଥମ ପୁରସ୍କାର ଏବଂ ଦ୍ୱିତୀୟ ପୁରସ୍କାର ଡୁକୁରା କଲେଜ ପ୍ରଦାନ କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ଅର୍ଥରାଶି ସହ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ କମିଟିର ସଦସ୍ୟ ଦେବୁ ମୁର୍ମୁ, ପ୍ରୀତି ମୁର୍ମୁ, ରଞ୍ଜିତା ସୋରେନ, ସାଲକ ଚପରାଇ, ଦିଲ୍ଲୀପ ମାଣ୍ଡି, ସୁଭାଷ ଟୁଡୁ ପ୍ରମୁଖ ପରିଚାଳନା କରିଥିଲେ।
ମୋ ନାଁ ଶିରୀଷ ହେମ୍ବ୍ରମ। ଆଜି ASU ତରଫରୁ, ଆଦିବାସୀ ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ଆମେ ଆମ ଯେଉଁ ଏଠି ସମ୍ପାଦକ ଅଛନ୍ତି ଧରମରାଜ ଭାଇ, ସିଏ ଅର୍ଗାନାଇଜ୍ କରିଛନ୍ତି କି ଯେତିକି ସବୁ ପିଲା କଲେଜରେ ଏବେ ନୂଆ ଆଡ଼ମିସନ୍ ନେଇଛନ୍ତି, +2 ହେଉ କି ଗ୍ରାଜୁଏସନ୍ ହେଉ, ତାଙ୍କୁ ଆମେ welcome ଜଣାଉଛୁ ଆଉ ତାଙ୍କୁ ତାଙ୍କ ନୂଆ କରିୟର ପାଥରେ କେମିତି ଆଗକୁ ବଢ଼େଇବେ, ତାଙ୍କୁ ଆମେ ନୂଆ ଦୃଷ୍ଟିକୋଣ ଦେଖାଉଛୁ। ଉଦ୍ଦେଶ୍ୟ ହେଉଛି, ଆମେ ଆଦିବାସୀ ପିଲାମାନେ ଟିକେ ତ ନର୍ମାଲି କନଫିଡେନ୍ସ ଟିକେ ଲୋ ଥାଏ ତାଙ୍କର। ଆମେ ତାଙ୍କୁ ବେସିକାଲି କନଫିଡେନ୍ସକୁ ବୁଷ୍ଟ କରିବା ପାଇଁ ଆସିଛୁ କି କଲେଜ ତାଙ୍କର, ଜାଗା ତାଙ୍କର, ସେମାନେ କେମିତି ଏଜୁକେସନ୍ ମାଧ୍ୟମରେ ବହୁତ ଉଚ୍ଚ ସ୍ତରକୁ ଯିବେ, ସରକାରୀ ହେଉ, ବେସରକାରୀ ହେଉ କିମ୍ବା ଟେକ୍ନିକାଲ୍ ହେଉ, ନନ୍ ଟେକ୍ନିକାଲ୍ ହେଉ, ସବୁ କ୍ଷେତ୍ରରେ ଯେମିତି ସେମାନେ ସମସ୍ତଙ୍କ ଉପରେ ରହିବେ। ସରକାର ଆମ ପଛରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ST SC development department ଅଛି, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ଅଛି, ସମସ୍ତଙ୍କୁ ଆମକୁ ସେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଆମେ ଚାହୁଁଛୁ କି ସେଇ ପଇସାର ସଠିକ୍ ସଠିକ୍ ମାତ୍ରାରେ ଉପଯୋଗ ହେଉ, ପିଲାମାନେ ପାଠ ପଢ଼ନ୍ତୁ, ଭଲ ଭଲ ଜାଗାରେ ଯାଇକି ଚାକିରି କରନ୍ତୁ, ଆମ ରାଜ୍ୟ, ଆମ ଜିଲ୍ଲାର ନାଁକୁ ଆଗକୁ ନେଇକି ଯାଆନ୍ତୁ। କାଲିକୁ ଜଣେ ଗର୍ବରେ କହିପାରିବ, ହଁ, ମୁଁ ଆଦିବାସୀ, କିନ୍ତୁ ମୁଁ ନିଜ ଦମରେ ପାଠ ପଢ଼ିକି ଏଇଠି ପହଞ୍ଚିଛି। ସେଇଟା ହେଉଛି ଆମ ଉଦ୍ଦେଶ୍ୟ। ଆମେ ତାଙ୍କୁ ସେଇଟା ସାନ୍ତ୍ୱନା ଆଉ ଟିକେ କନଫିଡେନ୍ସ ଦେବା ପାଇଁ ଆସିଛୁ।
ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।